ବିରିଟା ବରାଟା କେମିତି ହେଲା, ଘୁଗୁନିଟା କେମିତି ଲାଗୁଛି, ତ ସେ ଫିଡ଼ବ୍ୟାକ୍ ଦେବେ। ଜୟ ଜଗନ୍ନାଥ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମର ବରା ତିଆରି ହେବ। ବରା ହେବ ସକାଳର ଟିଫିନ୍ ପାଇଁ, ଆଉ ଦହିବରା ବି ହେବ। ସେଥିପାଇଁ ପ୍ରଥମେ ମୁଁ ବିରିକୁ ଭଲ ଭାବେ ଧୋଇ ନେଇଛି। ଏପଟରେ ମଟର ତରକାରୀ ପାଇଁ ମଟର ବି ଅଲରେଡ଼ି ପାଣିରେ ପଡ଼ିଛି। ତ ଚାଲନ୍ତୁ ଏବେ ବିରିକୁ ଗ୍ରାଇଣ୍ଡିଙ୍ଗ କରିବା, ତାପରେ ଆମେ ଆମର ବରା ପାଇଁ ପ୍ରସ୍ତୁତ କରିବା। ଏବେ ବିରିକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଅଲରେଡ଼ି ଜାର୍ରେ ମୁଁ ନେଇ ନେଇଛି ବିରି, ଅଳ୍ପ ସେଥିରେ ପାଣି ମିଶାଇବା, କଭର କରିନେବା, ତାପରେ ଗ୍ରାଇଣ୍ଡିଙ୍ଗ ଷ୍ଟାର୍ଟ କରିବା। ବହୁତ ବଢ଼ିଆ ମାତ୍ରାରେ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ବରା ପ୍ରସ୍ତୁତ କରିବା। ତ ସେଥିପାଇଁ ଇଏ ସୁଜି, ପିଆଜ ନେଇଛି, କଞ୍ଚା ଲଙ୍କା, ଇଏ ହେଉଛି ଭୃସଙ୍ଗ ପତ୍ର, ଇଏ ହେଉଛି ଖାଇବା ସୋଢ଼ା, ଏପଟେ ଲୁଣ ଅଛି। ସେଥିରେ ଜିରା ଟିକେ ଆଡ଼୍ କରିବା, ଭଲ ଟେଷ୍ଟ ଲାଗିବ। ତ ପ୍ରଥମେ ମୁଁ ଦହିବରା ପାଇଁ ଦହିବରା କରିବି ଆଗେ, ତ ତାପରେ ବରା ତିଆରି କରିବି, ସେଥିରେ ପିଆଜ ପକାଇବି। ଏବେ ଦହିବରା ପାଇଁ ସମ୍ପୂର୍ଣ୍ଣ ମୁଁ ଭୃସଙ୍ଗ ପତ୍ରକୁ ନେଇ ନେଉଛି, ସୁଜି ଏଥିରେ ଆଡ଼୍ କରିବି। ସୁଜି ଆଡ଼୍ କଲି, ଲୁଣ ଟିକେ ଦେବା, ଖାଇବା ସୋଢ଼ା, ଭଲ ଭାବେ ମିକ୍ସ କରିନେବା। ତ ଫାଷ୍ଟ ମୁଁ ଦହିବରା କରିବି, ସେଥିପାଇଁ ପିଆଜ ଆଡ଼୍ କରୁନାହିଁ, କଞ୍ଚା ଲଙ୍କା ବି ଆଡ଼୍ କରୁନାହିଁ। ତ ଦହିବରା ନର୍ମାଲି ଭୃସଙ୍ଗ ପତ୍ର ପକାଇ ଖାଲି ବନେଇଦେବି, ତାପରେ ବରା ପାଇଁ ପିଆଜ କଞ୍ଚା ଲଙ୍କା ଆଡ଼୍ କରିବି। ଆଉ ଜିରା, ପଞ୍ଚ ଫୁଟଣ ଟିକେ ଆଡ଼୍ କଲି। ହେଲା ପରେ ଭୃସଙ୍ଗ ପତ୍ର ଆଡ଼୍ କରିବି, ଭୃସଙ୍ଗ ପତ୍ର ଆଡ଼୍ କରିବି। ଅଲରେଡ଼ି ହେଇଗଲାଣି। ତ ଟିକେ ଥଣ୍ଡା ହେଲା ପରେ ଦହି ଆଡ଼୍ କରିବା। ଦହିକି ଗୋଟେ ଜାଗାରେ ନେଇ ନେଇଛି, ଏବେ ଏଥିରେ ଦହି ଆଡ଼୍ କରିବା। ଭଲ ଭାବେ ମିକ୍ସ କରିନେବା। ଦହିବରା ଆପଣ ଜାଣିଛନ୍ତି, ଖରାଦିନ ବହୁତ ଭଲ ଲାଗେ ଖାଇବା ପାଇଁ। ଖରାଦିନ କଣ, ସବୁବେଳେ ଭଲ ଲାଗେ ଦହିବରା ଖାଇବା ପାଇଁ। ତ ଆଜି ଆମ ରୁମ୍ରେ ଦହିବରା ବନାଉଛୁ, ଆମେ ତ 2 ଜଣ, ବେଶୀ ବି ନୁହେଁ। ଆପଣ ଦେଖିଥିବେ କ୍ୱାଣ୍ଟିଟିଟା କେତେ, ବହୁତ କମ୍ କ୍ୱାଣ୍ଟିଟି। ମିନିମମ୍ 4 4 8ଟା ହେଲେ ଆମର ହେଇଯିବ, ସେଇ ଅନୁସାରେ ଆମେ ବନେଇଛୁ। ଏଥିରେ ଆଉ କିଛି ପାଣି ଆଡ଼୍ କରିବା। ପାଣି ଆଡ଼୍ କଲା ପରେ ବରା ଛାଣିକିରି ଏଥିରେ ବରାକୁ ପକାଇବା। ଏକ ଗୋଟେ ଜାଗାକୁ କାଢ଼ି ନେଇଛି ତସଲାକୁ। ତ ଏଥିରେ ଅଲରେଡ଼ି ଦେଖନ୍ତୁ କେମିତି ଦେଖାଯାଉଛି। ତ ଏଥିରେ ବରା ଛାଣିଲା ପରେ ଏଥିରେ ବରା ଆଡ଼୍ କରିବି। ଚାଲନ୍ତୁ ଏବେ ବରା ଛାଣିବା ଷ୍ଟାର୍ଟ କରିବା। ବରା ଛାଣିବା ଷ୍ଟାର୍ଟ କରିଦେଇଛି ଅଲରେଡ଼ି, ଆପଣମାନେ ଦେଖୁଥିବେ। ବରା ଅଲରେଡ଼ି ହେଇସାରିଲାଣି। ଦହିବରା ପାଇଁ ପ୍ରସ୍ତୁତି ଅଲରେଡ଼ି ସରିସାରିଛି। ତ ସେଥିକୁ ଏବେ ବରାଟାକୁ କାଢ଼ିଦେବା। ବରା ଏବେ ହେଇଗଲାଣି। ଆଗରୁ ଆମେ ବନେଇକି ରଖିଥିଲେ ଦହି, ତ ସେଥିରେ ଏବେ ଆଡ଼୍ କରିବା। ଆପଣଙ୍କୁ ଦେଖେଇଥିଲି, ତ ପିଆଜ କଞ୍ଚା ଲଙ୍କା ଅଲରେଡ଼ି କାଟିକି ରଖିଛି ମୁଁ। ଏଥିରେ ଆଡ଼୍ କରିବା ବରା ଛାଣିବା ପାଇଁ। ଦହିବରା ପାଇଁ ଅଲରେଡ଼ି ଆପଣଙ୍କୁ ଦେଖେଇଲି, ଦହିବରା ପାଇଁ ଅଲରେଡ଼ି ବରା ଛଣା ଚାଲିଛି। ତ ଏବେ ଛଣା ହେବ, ସେଥିପାଇଁ ପିଆଜ କଞ୍ଚା ଲଙ୍କା ଅଲରେଡ଼ି। ଦହିବରା ଏବେ ରେଡ଼ି ହେଇଯାଇଛି। ତାକୁ ଆମେ କିଛି ସମୟ ପାଇଁ ରଖିଦେବା। ତ ଏବେ ଖିଆଯିବନି, ଏ 4ଟା ବେଳକୁ ଖିଆଯିବ। ସେଥିପାଇଁ ଦହିକି ବନେଇକି ରଖିଥିଲି। ସେଥିରେ ଜିରା ଗୁଣ୍ଡ, ଆଡ଼୍ କରୁଛି, ଭଲ ଟେଷ୍ଟ ଆସିବ। ଲୁଣ ଆଡ଼୍ କରିବା ସ୍ୱାଦ ଅନୁଯାୟୀ। ଅଲରେଡ଼ି ମୁଁ ବରାରେ ପକାଇଥିଲି, ଦହିରେ ପକାଇ ନଥିଲି, ସେଥିପାଇଁ ଲୁଣ ପକାଇ ଭଲ ଭାବେ ଗୋଳେଇ ନେବା। ଦହିବରା ଖରାଦିନ ପାଇଁ ସବୁଠୁ ବେଷ୍ଟ ଆଇଟମ୍ ଦହିବରା। ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଜିରା ଗୋଳେଇ ନେଇଛି। ଏପଟେ ତେଲ କଢ଼େଇ ଅଲରେଡ଼ି ଗରମ ଅଛି। ତ ଏବେ ବରା ଷ୍ଟାର୍ଟ ଛାଣିବା। ବରା ଘୁଗୁନି ପ୍ରସ୍ତୁତ ଚାଲିଛି, ଏବେ ବରା ଛଣା ଚାଲିଛି। ଦହିବରା ହେଇଛି, ଦହିବରା ସାଙ୍ଗେ ନିହାତି ଘୁଗୁନିଟା ନିହାତି ଦରକାର, ତ ସେଥିପାଇଁ ଘୁଗୁନି ପ୍ରସ୍ତୁତ ଚାଲିଲା ଏବେ। ଅଲରେଡ଼ି ପିଆଜ ହେଇଗଲାଣି, ତ ଏଥିରେ ଆମେ ମସଲା ଆଡ଼୍ କରିବା। ଯେତେ ସିଝିବ ତ ଆପଣଙ୍କର ଟେଷ୍ଟଟା ଭଲ ଆସିବ ତରକାରୀର, ତ ସେଥିପାଇଁ ମସଲାକୁ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା। ବରା ଏବେ କମ୍ପ୍ଲିଟ୍ ହେଇଯାଇଛି, ଦେଖନ୍ତୁ ବହୁତ ବଢ଼ିଆ ଭାବରେ ବରା ହେଇଛି। ଭଲ।
ଏବେ ରେଡ଼ି ହେଇଛି ମଟର ଆଳୁ ତରକାରୀ। ତା ଦେହରେ ଏବେ ଟିକେ ଧନିଆ ପତ୍ର ମାରିଦେବା, କାରଣ ଧନିଆ ପତ୍ର ଟେଷ୍ଟ ଭଲ ଆସିବ। ଯେକୌଣସି ଜିନିଷରେ ଧନିଆ ପତ୍ର ଟିକେ ମାରିଲେ ଲାଷ୍ଟକୁ ଭଲ ଟେଷ୍ଟ ଆସିବ।
ଏବେ ଆମର ବରା ଖିଆ ହେବ। ବରା ସାଙ୍ଗରେ ମଟର ଆଳୁ ତରକାରୀ ଆଜି ସକାଳର ଟିଫିନ୍। ତ ଆପଣମାନେ ଦେଖୁଥିବେ, ଗୋଟେ ଖୁସି ଆଉ, ହଁ, ଗୋଟେ ଖୁସି ଆଉ। ସଣ୍ଡେ ସ୍ପେଶାଲ ବରା ମଟର ଆଳୁ ତରକାରୀ ହେଇଗଲାଣି। ଆଉ ଭୋକ ଜୋରେ ଷ୍ଟାର୍ଟ ହେଇଗଲା ଖାଇବା। ତ ରହୁଛି, ପୁଣି ଦେଖାହେବ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ। ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ, ଜଗନ୍ନାଥ ସମସ୍ତଙ୍କର ଭଲ କରନ୍ତୁ। ବାଏ। କିନ୍ତୁ ପଚାରି ନେବା ବନିତାଙ୍କଠୁ, ବିରିଟା ବରାଟା କେମିତି ହେଲା, ଘୁଗୁନିଟା କେମିତି ଲାଗୁଛି, ତ ସେ ଫିଡ଼ବ୍ୟାକ୍ ଦେବେ, ଦୟାକରି କୁହନ୍ତୁ।
ଫିଡ଼ବ୍ୟାକ୍ଟା, ଘୁଗୁନିଟା ବହୁତ ମସ୍ତ ଲାଗୁଛି। କେମିତି କ'ଣ କରୁଛ ଜଣା ନାହିଁ, ମୋତେ ତ ଆସେନି। ତମେ କିନ୍ତୁ କରୁଛ, ବହୁତ ବଢ଼ିଆ ଲାଗୁଛି। ଆଉ ବରାଟା ତ ବହୁତ, ଆଉ ମାନେ ଭୃସଙ୍ଗ ପତ୍ର ଇଏ ଭଳିଆ ମାରିଦେଇଛ, ବହୁତ ଟେଷ୍ଟ ଲାଗୁଛି।
ଯାହା ହଉ, ଖାଇଲା ପରେ ଫିଡ଼ବ୍ୟାକ୍ଟା ଭଲ ମିଳିଲା, ଦେଖାଯାଉ।
ତମେ ଭଲ କର, ସେଇଟା ମୁଁ ଜାଣିଛି।
ଭଲ କରେ।
ଘୁଗୁନି ତରକାରୀଟା ବହୁତ ଭଲ କରନ୍ତି, ପୁରା ଚିକେନ୍ ସ୍ମେଲ୍ ଆସେ।